बोल सियावर रामचंद्र की जय, पवन पुत्र हनुमान की जय। ବାରଦିଆର ପ୍ରଭୁ ହନୁମାନ ମନ୍ଦିରରେ ନବଦିନ ବ୍ୟାପୀ ରାମଚରିତ ମାନସ, ତୁଳସୀ ଦାସ ରଚିତ ରାମଚରିତ ମାନସ। ବାଲ୍ମୀକି ରାମାୟଣ ହେଲା ଓଡ଼ିଆ, ତୁଳସୀ ଦାସ ରଚିତ ରାମଚରିତ ମାନସ ହେଉଛି ସଂସ୍କୃତ ଆଉ ହିନ୍ଦୀ। ତେଣୁ ସେଇ ତୁଳସୀ ଦାସ ରାମଚରିତ ମାନସର ନବାନ୍ନ ପାରାୟଣ, ନବଦିନ ବ୍ୟାପୀ ପାରାୟଣର ଆଜି ହେଉଛି ସପ୍ତମ ଦିବସ। ଏଇ ସପ୍ତମ ଦିବସରେ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟାହ୍ନ ପ୍ରାତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା ପରେ ପ୍ରଭୁ ରାମଙ୍କର ପୂଜା, ହନୁମାନଙ୍କ ପୂଜା ପରେ ପାରାୟଣ ଚାଲୁଥିଲା। ମଧ୍ୟାହ୍ନ ପ୍ରସାଦ ସେବନ ପରେ ଦ୍ୱିତୀୟ ପ୍ରହର ମହାପ୍ରଭୁଙ୍କର ପହଡ଼ ଫିଟିଛି। ପହଡ଼ ଫିଟି ସାରିବା ପରେ ସେଇ ମହାପ୍ରଭୁଙ୍କ ପାଖରେ ଆଜି ଭକ୍ତମାନେ ଏକତ୍ରିତ ହେଇଯାଇଛନ୍ତି ସେଇ ରାମ କଥା ଶୁଣିବା ପାଇଁ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର କଥା ଶୁଣିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। କିନ୍ତୁ ରାମ କଥା କହିବା ପୂର୍ବରୁ ରାମ ଭକ୍ତ ହନୁମାନର କଥା ଟିକେ କହିବା ଦରକାର। ହନୁମତ ମହାରାଜ ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି। ହରହୁ କଲେଶ ବିକାର, ହରହୁ କଲେଶ ବିକାର। ହେ ହନୁମତ ମହାରାଜ, ଆପଣ ମତେ ଟିକେ ବୁଦ୍ଧି ଦିଅନ୍ତୁ, ବଳ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ କଥା ସହିତ ଆପଣଙ୍କ ପ୍ରଭୁଙ୍କର କଥା ଟିକେ କହିବି। ତେଣୁ ସେଇ ରାମଚରିତ ମାନସରେ ଗୋଟିଏ ପଦ କି ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହି। ଭଗବାନଙ୍କ ମୁଦ୍ରିକାକୁ ହନୁମାନ ଆଜି ନେଇକିରି ଲଙ୍କା କଟକରେ ଯାଇ ମାଙ୍କୁ ଠାବ କରିଛନ୍ତି। ମାଙ୍କୁ ଠାବ କରିସାରିବା ପରେ ସମଗ୍ର ଲଙ୍କା କଟକକୁ ଯାଇ ଦେଇଛନ୍ତି। ଯେତେବେଳେ ରାବଣ ହନୁମାନଙ୍କୁ ବାନ୍ଧିକିରି ନେଇଯାଇଛି, ବାନ୍ଧିକିରି ନେଇଯିବା ପରେ ସମସ୍ତେ ଚିନ୍ତା କଲେ, ଇଏ ତ ଦୂତଟା, ମାଙ୍କଡ଼ଟା ଏଟା, ଆକୁ ଆମେ ମାରିବାନି। ମାଙ୍କଡ଼ ମାନଙ୍କର ଭାରି ପ୍ରିୟ ହଉଛି ଲାଞ୍ଜ, ତେଣୁ ତା ଲାଞ୍ଜଟାକୁ ପୋଡ଼ିଦେବା। ଲାଞ୍ଜଟା ପୋଡ଼ିଗଲେ ଲାଞ୍ଜ ନଥିବା ମାଙ୍କଡ଼, ଲାଞ୍ଜ ନଥିବା ବାନରଟା ଲଜ୍ଜା ମାଡ଼ିବ, ନାଜରେ କାହାରିକି ମୁହଁ ଦେଖେଇ ପାରିବନି। ଅସୁର ମାନଙ୍କର ବୁଦ୍ଧି ମୋଟା ବୁଦ୍ଧି। ତେଣୁ ଆଜି ସମସ୍ତ ବାନର ମାନେ ହନୁମାନର ନାଙ୍ଗୁଡ଼ରେ ନିଆଁ ଲଗେଇବାକୁ ଚେଷ୍ଟା କଲେ। କେମିତି ନା କପଡ଼ା ଗୁଡ଼େଇଲେ। ଲଙ୍କା କଟକରେ ଯେତେ କନା ଥିଲା ଆଣି ଗୁଡ଼ଉଛନ୍ତି, ଯେତେ ଗୁଡ଼ଉଛନ୍ତି ହନୁମାନଙ୍କର ନାଞ୍ଜ ସେଟେ ବଢି ବଢି ଯାଉଛି। ସମଗ୍ର ଲଙ୍କା କଟକର ଲୁଗା ଆସି ଗୁଡ଼ା ସରିଗଲା, ତଥାପି ନାଞ୍ଜ ସରୁନି। ରାବଣର ରାଜଧାନୀରେ ଥିବା ରାଜବସ୍ତ୍ର ସବୁ ଯାଇ ଗୁଡ଼ା ହେଲା। ଆଜି ସମସ୍ତ କପଡ଼ା ଗୁଡ଼େଇ ସାରିବା ପରେ ତେଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇ ଦେଇ ସାରିବା ପରେ ହନୁମାନଙ୍କ ନାଞ୍ଜରେ, ମାଙ୍କଡ଼ ସହଜେ ସିଏ ଗୋଟାଏ ଜାଗାରେ ସ୍ଥିର ହବା ଲୋକ ନୁହେଁ। ତେଣୁ ହନୁମାନ ଆଜି ଇଏ ଡାଳରୁ ସେ ଡାଳ, ଇଏ ଘରୁ ସେ ଘର, ଇଏ ଓଳିରୁ ସେ ଓଳି ଡେଇଁ ଡେଇଁ ସମଗ୍ର ଲଙ୍କା କଟକଟାକୁ ଜାଳି ଦେଇଛନ୍ତି। ଜାଳି ଦେଇ ଆଜି ଭଗବାନ ରାମ ଲକ୍ଷ୍ମଣ ସେତୁବନ୍ଧ ତିଆରି କରି ଆସିଛନ୍ତି, ଯୁଦ୍ଧ କରୁଛନ୍ତି ରାବଣର ସହିତ। ଆଜି ସପ୍ତମ ଦିବସରେ ଆମେ ଅଛନ୍ତି କୋଉଠି ନା ରାମ ରାବଣ ଯୁଦ୍ଧ। ତା ପୂର୍ବରୁ ଯେତେ ଥର ଯୁଦ୍ଧ ହେଇଛି, ସୈନ୍ୟ ସାମନ୍ତ ମାନେ ସବୁବେଳେ ରାମର ଜୟ ହୁଏ। ଆଜି ରାବଣର ପୁତ୍ର ଦଶାନନ, ରାବଣର ପୁତ୍ର ଇନ୍ଦ୍ରଜିତ। ଇନ୍ଦ୍ରଜିତ ଆସିଛି ଯୁଦ୍ଧ କରିବା ପାଇଁ। ଇନ୍ଦ୍ରଜିତ ଆସିଛି ଯେତେବେଳେ ଯୁଦ୍ଧ କରିବା ପାଇଁ ଲକ୍ଷ୍ମଣ ସହିତ, ମେଘନାଦ, ତା ନାଁ ହଉଛି ମେଘନାଦ। ଇନ୍ଦ୍ରକୁ ସେ ଜୟ କରିଥିବାରୁ ଆଉ ଗୋଟେ ତା ନାଁ ଦିଆଗଲା ଇନ୍ଦ୍ରଜିତ। ତେଣୁ ସେଇ ମେଘନାଦ ଲକ୍ଷ୍ମଣଙ୍କର ଯୁଦ୍ଧ ଭୟଙ୍କର ଯୁଦ୍ଧ। ଲକ୍ଷ୍ମଣ ମେଘନାଦ ଯୁଦ୍ଧ ଭିରହି ପରସ୍ପର କରିଅତି କ୍ରୋଧା। କ୍ଷତ ବିକ୍ଷତ ବୀରମାନେ ପଳାଶ ବୃକ୍ଷ ପରି ଦେଖାଯାଉଛନ୍ତି। ମେଘନାଦ ଅସୁର ହୋଇଥିବାରୁ ଲକ୍ଷ୍ମଣ ତଳେ ଠିଆ ହେଇ ଯୁଦ୍ଧ କରୁଛି, ମେଘନାଦ ରଥ ସହିତ ଆଜି ଆକାଶକୁ ଉଡ଼ିକି ଯାଇ ଯୁଦ୍ଧ କରୁଛି। ଲକ୍ଷ୍ମଣ ତଳେ ଠିଆ ହେଇକିରି ବାଣ ମାରୁଛି, ମେଘନାଦ ଆଜି ଉପରକୁ ଉଠି ଯାଇଛି, ଶୂନ୍ୟକୁ ଉଠି ଯାଇଛି। ଶୂନ୍ୟ ମଧ୍ୟେ ମହାଶୂନ୍ୟ, ଏକ ହି ଏକ ସକଇ ନାହିଁ ଜିତି, ନିଶିଚର ଛଲ ବଲ କରେଇ କ୍ରୋଧବତ ତବ ଭୟ ଅନନ୍ତା, ଭଞ୍ଜଉ ରଥ ସାରଥି ତୁରନ୍ତା। ମେଘନାଦ ଆକାଶରୁ ରହିକି ଆଜି ଶକ୍ତିଭେଦ ବାଣ ମାରିଛି। କାହାକୁ? ଲକ୍ଷ୍ମଣ ଉପରେ। ବିରଧା ତିନି ଛାଡ଼ି ସାଙ୍ଗେ ତେଜ ପୁଞ୍ଜ ଲକ୍ଷ୍ମଣ ଉର ଲାଗି, ମୂର୍ଛା ଭଇ ଶକ୍ତି କେ ଲାଗେ, ତବ ଚଲି ଗଏ ନିକଟ ଭତ୍ୟାଗେ। ଶକ୍ତିବାଣ ଯେତେବେଳେ ଲାଗିଯାଇଛି ମେଘନାଦ ଦେହରେ, ମେଘନାଦର ଶକ୍ତିବାଣ ଲକ୍ଷ୍ମଣ ଦେହରେ ବାଜି ଯାଇଛି, ଲକ୍ଷ୍ମଣ ମୂର୍ଚ୍ଛା ହେଇଯାଇଛି। ମେଘନାଦ ସମ କୋଟି ଶତ, ମେଘନାଦ ସମ କୋଟି ଶତ ଯୋଦ୍ଧା ରହେ ଉଠାଇ, ଜଗଦାଧାର ଶେଷ କିମି, ଜଗଦାଧାର ଶେଷ କିମି, ଉଠେ ଚଲେ ଶିଖିଆଇ, ଉଠେ ଚଲେ ଶିଖିଆଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ବ୍ୟାପକ ବ୍ରହ୍ମ ଅଜିତ ଭୁବନେ, ବ୍ୟାପକ ବ୍ରହ୍ମ ଅଜିତ ଭୁବନେଶ୍ୱର, ଲକ୍ଷ୍ମଣ କଣ ବୁଝାଇ, ତବ ଲାଗିଲେ ଆୟୁ ହନୁମାନ, ଅନୁଜ ଦେଖି ପ୍ରଭୁ ଦୁଃଖ ପାଇ। ଜାମବତ କହ ବୈଦ ସୁସେନ, ଲଙ୍କା ରହି କୋ ପଠଇଲେନ, ଧରି ଲଘୁ ରୂପ ଗଏ ହନୁମନ୍ତା, ଆନୁ ଭବନ ସମେତ ତୁରନ୍ତ। ଶକ୍ତିଭେଦ ବାଣ ହେଇଛି, କେମିତି କଣ ବଞ୍ଚିବ? ଡକ୍ଟର କିଏ? ସେତେବେଳେ ଡାକ୍ତର ନାହାନ୍ତି, ବୈଦ। ଲଙ୍କା କଟକର ବୈଦ ସୁଷେଣ, ସିଏ ଚାହିଁଲେ ବଞ୍ଚେଇ ପାରିବ। କେମିତି ଆସିବ? ତେଣୁ ହନୁମାନ ଆଜି ସୂକ୍ଷ୍ମ ରୂପ ଧାରଣ କରି ଉଡ଼ି ଉଡ଼ି ଲଙ୍କା କଟକକୁ ଯାଇଛନ୍ତି। ବୈଦ ସୁଷେଣର ଘରଟାକୁ ପୁରା ତାଡ଼ି ଦେଇଛନ୍ତି। ସମଗ୍ର ଘର ତାଡ଼ିକିରି ଆଜି ସୁଷେଣ ସହିତ ଟେକିକିରି ଆଣି ଥୋଇ ଦେଇଛନ୍ତି। ସୁଷେଣକୁ ତା ଘର ସହିତ ଆଣି ଲଙ୍କା କଟକ ବାହାରେ ଯୁଦ୍ଧ କ୍ଷେତ୍ରରେ ଯୋଉଠି ଛାଉଣି କରି ରହିଛନ୍ତି ରାମ ଲକ୍ଷ୍ମଣ, ସେଇଠି ଆଣି ଥୋଇଦେଲେ ହନୁମାନ। ଧରି ଲଘୁ ରୂପ ଗୟଉ ହନୁମନ୍ତା, ଆନେଉ ଭବନ ସମେତ ତୁରନ୍ତା। ଭବନ ମାନେ ଘର ସହ ଟେକି ନେଇ ଆସି। ରାମ ପଦାରବିନ୍ଦ ଶିର ନାୟୁ I Susena, କହା ନାମ ଗିରି ଔଷଧି ଯାହୁ ପବନ ସୁତଲେନ। ସୁସେନ କହିଲେ, ପ୍ରଭୁ, ରାମକୁ ପ୍ରଣାମ କଲେ, କହିଲେ, ପ୍ରଭୁ, ଏ ଯୋଉ ଶକ୍ତିଭେଦ ବାଣ ଲାଗିଛି, ଇଏ ମୋ ହାତରେ ନାହିଁ। ଇଏ ଶକ୍ତିଭେଦ ବାଣରୁ ରକ୍ଷା ପାଇବା ପାଇଁ ହେଲେ ପର୍ବତ ଉପରେ ଅଛି, ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଛି ବିଶଲ୍ୟକରଣୀ। ସେଇ ବିଶଲ୍ୟକରଣୀ ଆଣି ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ମତେ ଦେଇପାରିବ, ତାହେଲେ ମୁଁ ତାକୁ ଛେଚି ତା ରସରେ ଔଷଧ ତିଆରି କରିବି।
ସେ ଔଷଧକୁ ଲକ୍ଷ୍ମଣଙ୍କ ପାଟିରେ ଦେଲେ ବଞ୍ଚିବ। ଯଦି ସୂର୍ଯ୍ୟ ଉଦୟ ହେଇଗଲା, ବିଶଲ୍ୟକରଣୀରେ ବି ମୁଁ ଆଉ ବଞ୍ଚେଇ ପାରିବିନି। ମୁଁ କଣ, ଯଦି ସୂର୍ଯ୍ୟ ଉଦୟ ହେଇଗଲା ତାହେଲେ ମୁଁ କଣ, ସ୍ୱୟଂ ବ୍ରହ୍ମା ବି ଚାହିଁଲେ ଆଉ ଲକ୍ଷ୍ମଣକୁ ବଞ୍ଚେଇ ପାରିବେ। ତେଣୁ ଗୋଟିଏ ରାତି 4 ଘଣ୍ଟା ବିତିଗଲାଣି, 8 ଘଣ୍ଟାରୁ 4 ଘଣ୍ଟା ବିତିଗଲାଣି, ଆଉ 4 ଘଣ୍ଟା। ତେଣୁ 12 ଘଣ୍ଟାରୁ 4 ଘଣ୍ଟା ବିତି ଯାଇଛି, 8 ଘଣ୍ଟା ଭିତରେ ତୁମେ ଏ ବିଶଲ୍ୟକରଣୀ ଆଣିବାକୁ ପଡ଼ିବ। ଧରି ଲଘୁ ରୂପ ଗୟଉ ରାମ ପଦାରବିନ୍ଦ ଶିର ନାୟଉ ଆଇ ସୁସେନ କହା ନାମ ଗିରି ଔଷଧି ଯାହୁ ପବନ ସୁତ ଲେନ। ରାମ ଚରଣ ସିଜ ଉର ରାଖୀ, ରାମ ଚରଣ ସିଜ ଉର ରାଖୀ, ଚଲା ପ୍ରଭଞ୍ଜ ସୁତ ବଲ୍ଲଭାଖୀ। ଉହା ଦୂତ ଏକ ମର ମୁଜନାବା, ରାବଣ କଲନ ମେ ଗୃହ ବାବା। ଭଜି ରଘୁପତି କରୁ ହିତ ଆପନ, ଛାଡ଼ ହୋ ନାଥ ମୁଷା ଜଳ୍ପନ। ନାଲ କଞ୍ଜ ତନୁ ସୁନ୍ଦର ଶ୍ୟାମ, ହୃଦୟ ରାଖୁ ଲୋଚନ ଅଭିରାମ। ନେତ ମୋର ମୂଢ଼ତା ତ୍ୟାଗ, ମୋହନ ସେ ସୂତନ ଯୋଗ। ବାଲ ବ୍ୟାଲ କର ରକ୍ଷକ ଜୋଇ, ସପନ ହୋ ସମର ଜିତି ସୋଇ। ସୁନି ଦଶ କଣ୍ଠ ରିଶାନତି, ସେଇ ମନ କିନ୍ନ ବିଚାର। ରାମଦୂତ କର ମରୋବରୁ, ରାମଦୂତ କର ମରୋବରୁ, यह ଖଲରତ ମଲ ଭାର, यह ଖଲରତ ମଲ ଭାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। बोलो सियावर रामचंद्र की जय, पवन पुत्र हनुमान की जय। ଗୋଟିଏ ରାତି ଭିତରେ, ରାତି ନ ପାହୁଣୁ ଯିଏ ବିଶଲ୍ୟକରଣୀ ଆଣି ଦେଇପାରିବ, ଲକ୍ଷ୍ମଣ ଶକ୍ତି ଭେଦରୁ ବଞ୍ଚିବ। ତେଣୁ ବୈଦ୍ୟରାଜ ସୁଷେଣ କଥାରେ ହନୁମାନ କହିଲେ, ମୁଁ ଗୋଟିଏ ରାତି ଭିତରେ ଆଣିପାରିବି। 100 ଯୋଜନ ଗନ୍ଧମାର୍ଦ୍ଦନ ପର୍ବତ, ପୁଣି ସେ ପର୍ବତ ଭିତରେ ଅନେକ ଗଛ ଅଛି, ବିଶଲ୍ୟକରଣୀ କିଏ ଚିହ୍ନିବା ଭାରି କଷ୍ଟ। ହନୁମାନ, ତୁମେ ପାରିବ? ହନୁମାନ ଆଜି ଦୃଢ ବିଶ୍ୱାସ, ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଅସମ୍ଭବକୁ ସମ୍ଭବ କରିବାକୁ ବାହାରିଛି। ଏହି ସମୟରେ ବିଧିର ବିଧାନ କଣ? ବିଧିର ବିଧାନ, ଗୋଟିଏ ରାତି ଭିତରେ କେହି ଯାଇ ଫେରିବା କଷ୍ଟକର, ବହୁତ କଷ୍ଟକର। ତେଣୁ ଏପଟରେ ହନୁମାନ ଭଗବାନଙ୍କ ଠାରୁ ଆଦେଶ ନେଇ ଉଡ଼ି ଉଡ଼ିକା ଯାଉଛି ଗନ୍ଧମାର୍ଦ୍ଦନ ପର୍ବତକୁ ଯିବା ପାଇଁ। ସେପଟେ ସତୀ ଅନସୂୟା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ, ତାଙ୍କୁ କହିଦେଲେ, ତୁମ ସ୍ୱାମୀ ରାତି ପାଇଗଲା ପରେ ମରିବା, ଆଉ କେହି ବଞ୍ଚେଇ ପାରିବେନି। ତେଣୁ ଆଜି ସତୀ ଅନସୂୟା ସ୍ୱାମୀଙ୍କୁ କୋଳରେ ଧରି, ସତୀ ଅନସୂୟା କହୁଛନ୍ତି, ମୁଁ ଯଦି ଠିକ ସତୀ ନାରୀ ହେଇଥିବି, ମୋ ସତୀତ୍ୱ ବଳରେ, ମୋ ପୁଣ୍ୟ ବଳରେ, ମୋ ଧର୍ମ ବଳରେ ମୋ ସ୍ୱାମୀ ଯେମିତି ମରିବେନି। ତେଣୁ ଆଜି ସତୀ ନାରୀ ଅନସୂୟା କହୁଛନ୍ତି, ନପାହୁ ରାତି ନମରୁ ପତି, ସାତ ରାତି ହଉ ଗୋଟିଏ ରାତି, ସାତ ରାତି ହେଉ ଗୋଟିଏ ରାତି। ତେଣୁ ଆଜି ସତୀ ଅନସୂୟାଙ୍କ କଥାରେ ରାତି ପାହୁନି। ଦେଖନ୍ତୁ ବିଧିର ବିଧାନ, ବିଧିର ବିଧାନ କେ କରିବାନ, ଭଗବାନଙ୍କର ମାୟା। ହନୁମାନ ସେପଟରେ ଉଡ଼ି ଚାଲିଛି, ରାତି ପାଇଯିବ, କୋଉଠି ଟିକେ ବିଶ୍ରାମ ନାହିଁ। କ୍ଷିପ୍ର ବେଗରେ ଶତ ଯୋଜନ ଦୂର ଗନ୍ଧମାର୍ଦ୍ଦନ ପର୍ବତକୁ ଉଡ଼ି ଚାଲିଛି। ଆଜି ସତୀ ଅନସୂୟାଙ୍କ କଥାରେ ରାତି ପାହୁନି। ନ ପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ଦେଖି ସାଇଲନ ଔଷଧ ଚିହ୍ନ, ସହସା କପି ଉପାରି ଗିରିଲିନ୍ନ। ହିନ୍ଦୀରେ ତୁଳସୀ ଦାସ କହିଲେ କଣ ନା, ଦେଖି ଶୈଲନ ଔଷଧ ଚିହ୍ନ, ସହସା କପି ଉପାରି ଗିରିଲିନ୍ନା। ହନୁମାନ ଯାଇ ପହଞ୍ଚିଗଲେ, ରାତି ପାହିନି। ଏପଟେ ସତୀଙ୍କର ସତୀତ୍ୱ ବଳରେ ସାତ ରାତି ଆଜି ଗୋଟାଏ ରାତି ହେଇଯାଇଛି। ପର୍ବତରେ ଏପଟ ସେପଟ ବୁଲି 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 ବାରମ୍ବାର ହାରାସ ହେଇ ପଡ଼ିଲେ। ହଜାର ହଜାର ଲକ୍ଷ ଲକ୍ଷ ଗଛ ସବୁ ସୁନା ଭଳିଆ ତେଜିଆନ, ସବୁଥିରେ ତେଜ ବାହାରୁଛି। କିଏ ବିଶଲ୍ୟକରଣୀ? ହାତ ଯୋଡ଼ି କହୁଛି ହନୁମାନ, ହେ ଗନ୍ଧମାର୍ଦ୍ଦନ, ଆପଣ ମତେ ଟିକେ ବିଶଲ୍ୟକରଣୀ ଦିଅନ୍ତୁ। ଗନ୍ଧମାର୍ଦ୍ଦନ କହିଲେ, ତୁମକୁ ମୁଁ କିଛି ଦେଇପାରିବିନି, ତୁମେ ଯଦି ଚିହ୍ନିଛ ତାହେଲେ ନିଜେ ଚିହ୍ନିକିରି ନିଅ। ହନୁମାନ ଦେଖିଲେ, ଏଠୁ ମୁଁ ବିଶଲ୍ୟକରଣୀ ଚିହ୍ନିକିରି ନେଲା ବେଳକୁ ଯଦି ସୂର୍ଯ୍ୟ ଉଦୟ ହେଇଯାଏ, ତାହେଲେ ପ୍ରଭୁ ଲକ୍ଷ୍ମଣ ଆଉ ବଞ୍ଚିବେନି। ତେଣୁ ନିଜ ଦୂତ ପ୍ରକଟ ଶିବାନ ସହସା କପି ଉପାରି ଗିରି ଲିହ୍ନା। ଇଏ ସମଗ୍ର ଗନ୍ଧମାର୍ଦ୍ଦନ ପର୍ବତକୁ ଆଜି ମୁଁ ଉପାଡ଼ିକିରି ନେଇ ପଳେଇବି। ପବନ ତନୟ ବଲ ପବନ ସମାନ, ଯାକେ ରହେ ପ୍ରଭୁ ଗିରିବର ନାନା। ପବନ ପୁତ୍ର ଆଜି ପବନ ଭଳି ଶକ୍ତିରେ ସମଗ୍ର ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ବାମ ହାତରେ ଧରି ଡାହାଣ ହାତଟାକୁ ଆଗକୁ ବଢେଇ ହୁଁ ବୋଲି ନାଦ କରି ଜୟ ଶ୍ରୀରାମ କହି ଉଡ଼ିକିରି ଆସୁଛନ୍ତି।